Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଓଏଭିଏସ୍ର ଅପକମିଂ ଏକ୍ଜାମ୍ର ଯେଉଁ ରହିଛି, ଆସିଯିବ, ବହୁତ ଜଲ୍ଦି ନୋଟିଫିକେସନ୍ ଆସିଯିବ। ତ ତା ପାଇଁ ବହୁତ ପିଲାଙ୍କର କନଫ୍ୟୁଜନ୍ ରହୁଛି, ସ୍ପେସିଆଲି TGT ଯେଉଁମାନେ ରହିଛନ୍ତି। ତ ଏଠି ଟିଜିଟିର ଯାହା ବି ପୋଷ୍ଟ ରହିଛି, TGT Hindi, Sanskrit and English, Odia, ଆପଣଙ୍କର ସୋସିଆଲ ଷ୍ଟଡିଜ୍, ତାପରେ ମ୍ୟାଥମେଟିକ୍ସ, ସାଇନ୍ସ, ସବୁ ପାଇଁ ସବଜେକ୍ଟ କମ୍ବିନେସନ୍ କ'ଣ ରହିବା ଦରକାର, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଓଏଭିଏସ୍ର ଯେଉଁ 2020-21 ପାଇଁ ଯେଉଁ ଏକ୍ଜାମ୍ ଆସୁଛି, ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସୁଛି, ତ TGT ଆଉ PGT ପାଇଁ ସ୍ପେସିଆଲି ଗୋଟେ ପେଡ୍ କୋର୍ସ ଆମର ନୂଆ କରିକି ଆସିଛି। ଆପଣମାନଙ୍କ ସହିତ ମଧ୍ୟ ମୁଁ ଇନଫର୍ମେସନ୍କୁ ସେୟାର କରିଥିଲି। ତ ଏବେ ତାର ଫାଷ୍ଟ ବ୍ୟାଚ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଆଣ୍ଡ ଆପଣମାନେ ଯଦି ନୂଆ କରିକି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ଆମର ମଧ୍ୟ ଆଉ ଗୋଟେ ଷ୍ଟାର୍ଟ ହେବ। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି, ଏଠି କଣ୍ଟାକ୍ଟ ନମ୍ବର ଦେଇଛି, ତ ସେଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଏଠି ୱେବସାଇଟ୍ ମଧ୍ୟ ରହିଛି, www.odishaexam.net ତାର ରହିଛି ୱେବସାଇଟ୍। ତ ସେଠି ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ପେଡ୍ କୋର୍ସରେ ଜଏନ୍ ହେବା ପାଇଁ, ଦେନ୍ ତଳେ ଡିସ୍କ୍ରିପ୍ସନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ, ସେଠୁ ଯାଇକି ଜଏନ୍ ହେଇପାରିବେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କ୍ଲିଅର୍ କରିବାକୁ ଚାହିଁବି। ତ ଏଇଠି ବହୁତ ପିଲା ପଚାରୁଛନ୍ତି କି ଫି ଯେଉଁଟାକି ରହିଛି ଆମର, ଯେଉଁଟା ପେଡ୍ କୋର୍ସର ଯେଉଁଟା ଫି ରହିଥିଲା ଫାର୍ଷ୍ଟ ବ୍ୟାଚ୍ ପାଇଁ ଯେଉଁଟା କମ୍ ଥିଲା ଆଣ୍ଡ ସେକେଣ୍ଡ ବ୍ୟାଚ୍ ପାଇଁ ଟିକେ ଇନକ୍ରିଜ୍ କରାଯାଇଛି କ'ଣ ପାଇଁ? ତ ତାର କିଛି ସ୍ପେସିଫିକ୍ ରିଜନ୍ ରହିଛି କେଉଁଥିପାଇଁ ଇନକ୍ରିଜ୍ କରାଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ କିଛିଟା ପଏଣ୍ଟସ୍ କ୍ଲାରିଫାଏ କରିଦେଉଛି। ତ ଆପଣଙ୍କର ଯାହା ବି ଫି ଷ୍ଟ୍ରକ୍ଚର ରହିଛି, ଟୋଟାଲ୍ କୋର୍ସ ଯେଉଁ ଟୋଟାଲ୍ କମ୍ପ୍ଲିଟ୍ ପାଇଁ ରହିଛି, ପର୍ ମନ୍ଥ ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ଓନ୍ଲି କମନ୍ ପେପର୍ ନେବେ, ତ 999 ହିଁ ଦେବାକୁ ପଡ଼ିବ and common paper plus methodology ସହିତ କଣ୍ଟେଣ୍ଟର ମ୍ୟାଟେରିଆଲ୍ସ ମଧ୍ୟ PDF ଫର୍ମାଟ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ତା ପାଇଁ ରହିଛି 1599। ତ ଏଇଠି ଆପଣଙ୍କର ଯାହା ବି ରହିଛି, ଯେଉଁମାନେ ବି ରହିଛନ୍ତି, କାମ କରୁଛନ୍ତି, କିଛି ନୂଆ ଷ୍ଟେପ୍ ନେଇଛନ୍ତି, ତ ସେମାନେ ଯେଉଁମାନେ ବି ଅନ୍ୟ ମେମ୍ବର୍ସ ରହିଛନ୍ତି, ସେମାନଙ୍କୁ କିଛି ପେ କରିବାକୁ ପଡ଼ିବ। ତ ତା ସହିତ ୱେବସାଇଟ୍ର ମଧ୍ୟ କାମ ହେଇଛି, ଯେଉଁଟାକି କେବଳ ପେଡ୍ କୋର୍ସରେ ଯେଉଁମାନେ ଜଏନ୍ ହେବେ, ସେମାନେ ହିଁ ବେନିଫିଟ୍ସ ପାଇପାରିବେ। ତ ସେଥିପାଇଁ ଇନଭେଷ୍ଟମେଣ୍ଟ ମଧ୍ୟ କରାଯାଇଛି ଆଣ୍ଡ ତା ସହିତ କୋର୍ସର ଫିକୁ ମଧ୍ୟ ଟିକେ ଇନକ୍ରିଜ୍ କରାଯାଇଛି। ତ ପିଲାମାନଙ୍କ ରେସ୍ପନ୍ସ ବହୁତ ଭଲ ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ଆପଣମାନେ ଜଏନ୍ କରିଯାଆନ୍ତୁ। ତ ତଳେ ଡିସ୍କ୍ରିପ୍ସନ୍ରେ ଆପଣମାନେ ଲିଙ୍କ୍ ପାଇପାରିବେ। ତ ଏବେ ଆମେ ଦେଖିବା ସବଜେକ୍ଟ କମ୍ବିନେସନ୍ର ଯାହା ବି ରହିଛି TGT ପାଇଁ। ତ ଏଠି TGT ପାଇଁ ମେନଲି ଆମର TGT first ଆସୁଛି TGT Odia. ତ TGT Odia ଆଉ TGT English ଦେଖନ୍ତୁ। ଫର୍ଷ୍ଟ TGT English ଯଦି କହିବା, ତ TGT English ପାଇଁ English as an honours, pass, major ଆଉ special subject at graduation level ହେଇଥିବା ଦରକାର। ଦେଖନ୍ତୁ, ଏଇଟା 2019ର ନୋଟିଫିକେସନ୍ ହିସାବରେ ଯାହା ରହିଥିଲା, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତ TGT English, ତ ଯେଉଁମାନେ TGT English ପକାଇବାକୁ ଚାହୁଁଛନ୍ତି, ତ ଇଂଲିଶ ସେମାନଙ୍କର honours, pass, major, special subject graduation ଲେବୁଲରେ ଥିବା ଦରକାର। ବଟ୍ ଏଇଠି ଗୋଟେ ଜିନିଷ ଆପଣମାନଙ୍କର ରହିବା ଦରକାର, 200 ମାର୍କ ମିନିମମ୍ ଆପଣମାନେ ଗ୍ରାଜୁଏସନ୍ ଲେବୁଲରେ ପଢ଼ିଥିବେ। ତା ସହିତ BEd ଆପଣଙ୍କର ନିଶ୍ଚିନ୍ତ ଭାବରେ ଥିବା ଦରକାର। ବହୁତ ପିଲା ରହିଛନ୍ତି ଯେଉଁମାନେ କି BEd କରିନାହାନ୍ତି ମଧ୍ୟ, ସେମାନେ କହୁଛନ୍ତି କି ଆମେ ପକେଇ ପାରିବୁ କି ନାହିଁ, ଯେଉଁମାନେ କି DELD ପିଲା ରହିଛନ୍ତି। ତ ତା ସହିତ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନାହିଁ BEd, ତ ସେମାନେ ପକେଇ ପାରିବେ ନାହିଁ, because BEd degree completed ହେଇଥିବା ଦରକାର। ତ ଏଇଟା ରହିଛି। TGT Odia ପାଇଁ ମଧ୍ୟ ଏକ୍ଜାକ୍ଟଲି ସେମ୍ ରହିଛି, Odia as an honours, pass, major ଆଉ ସ୍ପେଶିଆଲ ସବଜେକ୍ଟ ଥିବା ଦରକାର ଆଟ୍ ଗ୍ରାଜୁଏସନ୍ ଲେଭେଲ୍। ତ ସେମିତି 200 ମାର୍କ ଆପଣଙ୍କର ମିନିମମ୍ ରହିଥିବା ଦରକାର। ଯେଉଁଟାକି ସବଜେକ୍ଟ କମ୍ବିନେସନ୍ର ଡାଉଟ୍ ଯେଉଁଟା ରହିଛି, ସେଇଟା ହିଁ ମୁଁ କେବଳ ଆପଣମାନଙ୍କ ସହିତ ସେୟାର କରୁଛି। ବାକି BEd ଆପଣଙ୍କର ମ୍ୟାଣ୍ଡେଟୋରି ରହିବ। ତା ସହିତ ଆପଣଙ୍କର ଆଉ ଯାହା ରହିବ, ଓଡ଼ିଆ ଯେଉଁଟା ସବଜେକ୍ଟ ଆପଣଙ୍କର ଥିବା ଦରକାର 10th standard ଯାଏ ଯେଉଁଟା ରହିଛି, ଯେଉଁଟାକି ବେସିକ୍ ଯେଉଁ କ୍ରାଇଟେରିଆ, ସେଗୁଡ଼ା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ରହିଥିବା ଜରୁରୀ। ଆଉ ଗୋଟେ ରହିଛି ପ୍ରଫିସିଏନ୍ସି ଇନ୍ ଟିଚିଂ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ରହିଥିବା ଦରକାର। ତ ଯେଉଁଟା ମେନ୍ ଡାଉଟ୍ ରହୁଛି ପିଲାମାନଙ୍କର TGT social studies, ତ history, geography, political science, economics। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ପାର୍ଟ ଗୋଟେ ଏ ସେକ୍ସନ୍ ଆଉ ଗୋଟେ ବି ସେକ୍ସନ୍ ରହିଛି। ତ ପାର୍ଟ ଏ ଭିତରୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ତ ଏଇ ଭିତରୁ one must have a subject out of this four। ତ ନିହାତି ଭାବରେ ଏଇ ଚାରିଟା ଭିତରୁ ଗୋଟେ ସବଜେକ୍ଟ ଆପଣଙ୍କର ଥିବା ଦରକାର। ତ ଏଠି କିଛି ମେନସନ୍ କରିନାହିଁ, ବଟ୍ ଆପଣମାନେ ଯଦି 2018ର ନୋଟିଫିକେସନ୍ ଦେଖିବେ, ତ ସେଠି କ୍ଲିଅରଲି ମେନସନ୍ ରହିଥିଲା କି ଏଇଟା ହେଉଛି ଅନର୍ସ ରହିଥିବା ଦରକାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ। ତ ଏଠି ଦେଖନ୍ତୁ, ପାର୍ଟ ବିରେ ମେନସନ୍ କରିଛି କି history, geography, political science, economics, Indian polity, Indian economy, Indian geography, landmark in Indian history। ତ ଏଇ ଆଠଟା ସବଜେକ୍ଟ ଭିତରୁ ତ ଆପଣମାନଙ୍କର ନିହାତି ଭାବରେ ଗୋଟେ ସବଜେକ୍ଟ ଗୋଟେ ରହିବା ଦରକାର, ଆଇଦର ଇଲେକ୍ଟିଭ୍ ଅର୍ ପାସ୍ ଲେଖିଛି। ତ ଏଇଠି ଦେଖନ୍ତୁ, ମେନସନ୍ କରିଛି ଇଲେକ୍ଟିଭ୍ ବା ପାସ୍ ଥିବା ଦରକାର ଏଇ ଆଠଟା ସବଜେକ୍ଟରୁ। ବାକି ଯେଉଁ ଚାରିଟା ରହିଛି, ଯଦି ହିଷ୍ଟ୍ରି ଅନର୍ସ ଆପଣଙ୍କର ରହିଛି ତେବେ ବି ଆପଣ ପକାଇ ପାରିବେ, ଜୋଗ୍ରାଫି ତେବେ ବି ପକାଇ ପାରିବେ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଅନର୍ସ ଯଦି ରହିଛି ତେବେ ବି ପକାଇ ପାରିବେ। ତ ଏଇଠି ତା ସହିତ ହିଷ୍ଟ୍ରି ସହିତ ଆପଣଙ୍କର ଜୋଗ୍ରାଫି ଆଇଦର ଆପଣଙ୍କର ଇଲେକ୍ଟିଭ୍ ବା ପାସ୍ ରହିଥିବା ଦରକାର। ଯଦି ଆପଣଙ୍କର ଇକୋନୋମିକ୍ସ ଅନର୍ସ ରହୁଛି, ତ ଇକୋନୋମିକ୍ସ ଅନର୍ସ ସହିତ ଆପଣଙ୍କର ଯେକୌଣସି ଗୋଟେ ରହିଥିବା ଦରକାର। ତ ଏଇ ଯେଉଁ ପାର୍ଟ ବିରେ ଆଠଟା ରହିଛି, ତ ତା ଭିତରୁ ଯେକୌଣସି ଗୋଟେ ଆପଣଙ୍କର ଇଲେକ୍ଟିଭ୍ ବା ପାସ୍ ସବଜେକ୍ଟ ଯେମିତି ହେଲେ ରହିଥିବା ଦରକାର। ତ ଯଦି ରହିଛି, ତେବେ ଆପଣ TGT social studies ପାଇଁ ଏଲିଜିବଲ୍। ତ ଭଲ ଭାବରେ ଏଇ ସବଜେକ୍ଟ କମ୍ବିନେସନକୁ ଦେଖନ୍ତୁ, because maximum ପିଲାଙ୍କର ଡାଉଟ୍ ରହୁଛି ଆମେ କେଉଁଟା ପକେଇ ପାରିବୁ କି ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି TGT mathematics. ତ ମ୍ୟାଥମେଟିକ୍ସରେ ଦେଖନ୍ତୁ, ବୋଥ୍ BSc ଆଉ ବିଟେକ୍ ପିଲାମାନେ ମଧ୍ୟ ପକେଇ ପାରିବେ। ବହୁତ ପିଲା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିଛନ୍ତି ବିଟେକ୍ ପିଲାମାନେ ପକେଇ ପାରିବେ କି ନାହିଁ। ୟେସ୍, ଡେଫିନାଇଟଲି ପକେଇ ପାରିବେ। ବଟ୍ ଏଇଠି ଦେଖନ୍ତୁ କ'ଣ ରହିଛି। ତ at least 200 marks in mathematics as a subject along with, ତ ଆପଣଙ୍କର ବିଟେକ୍ ଡିଗ୍ରୀ ହଉ ବା BSc degree ହଉ, ତ ତା ଭିତରେ ଗ୍ରାଜୁଏସନ୍ ଆପଣଙ୍କର ଯେଉଁ ଲେବୁଲ୍ ରହିଛି, ତ ବ୍ୟାଚଲର୍ସ ଡିଗ୍ରୀ ରହିଛି, ତ ତା ଭିତରେ 200 ମାର୍କ ମ୍ୟାଥମେଟିକ୍ସ ଆପଣ ମିନିମମ୍ ପଢ଼ିଥିବା ଦରକାର। ତା ସହିତ ସବଜେକ୍ଟ କମ୍ବିନେସନ୍ ମଧ୍ୟ ରହିଛି ମ୍ୟାଥମେଟିକ୍ସ ସହିତ। ତ କମ୍ବିନେସନ୍ କ'ଣ ରହିଛି? Physics, chemistry, computer science, computer application, statistics। ତ ଏଇ ଯେଉଁ ସବଜେକ୍ଟ ରହିଛି ଆପଣମାନେ ଦେଖୁଛନ୍ତି, ଆ ଭିତରୁ ଏନି ଟୁ। ତ ଯଦି ମ୍ୟାଥମେଟିକ୍ସ ସହିତ ଆପଣଙ୍କର ଏଇ ଯେଉଁ ସବଜେକ୍ଟ କମ୍ବିନେସନ୍ ରହିଛି, ତା ଭିତରୁ ଦୁଇଟି ସବଜେକ୍ଟ ରହିଛି ଆଲଙ୍ଗ ୱିଥ୍ ମ୍ୟାଥମେଟିକ୍ସ, ଦେନ୍ ଆପଣମାନେ TGT mathematics ପାଇଁ ଏଲିଜିବଲ୍। ତ ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ମ୍ୟାକ୍ସିମମ୍ ପିଲା ରହିଛନ୍ତି ଯେଉଁମାନଙ୍କର କି ରହିଛି PCM, ତ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ବଟ୍ କିଛି ପିଲା ରହିଛନ୍ତି ଯେଉଁମାନଙ୍କର କି ମ୍ୟାଥମେଟିକ୍ସ ଅଛି, ବଟ୍ ଫିଜିକ୍ସ କେମିଷ୍ଟ୍ରି ଭିତରୁ ଫିଜିକ୍ସ ରହିଛି ବଟ୍ କେମିଷ୍ଟ୍ରି ନାହିଁ, ତା ସହିତ ଜିଓଲୋଜି ଅଛି, କିଛି ଅନ୍ୟ ସବଜେକ୍ଟସ୍ ରହିଛି। ତ ଯେଉଁ ଜାଗାରେ କି ଆମର ତା ସହିତ ଆପଣଙ୍କର chemistry, computer science, computer application, statistics ଏମିତି ନାହିଁ। ତ ଏଇ ଜାଗାରେ ଦେଖନ୍ତୁ, କ୍ଲିଅରଲି ମେନସନ୍ କରିଛି କି ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ଏଇଟା ରହିବା ଦରକାର। ତ ଯେହେତୁ ନାହିଁ, ତ ଆପଣମାନେ ଏଲିଜିବଲ୍ ହେଇପାରିବେ ପାରିବେନି। Because କ'ଣ ପାଇଁ ନା ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ନାହିଁ। ତ ଏଇଠି ଗୋଟେ ଜିନିଷ ଯେଉଁଟାକି ହେଉଛି ବହୁତ ଅନଫେୟାର ଜିନିଷ ରହିଛି, because ଜଣେ ପିଲାର ମ୍ୟାଥମେଟିକ୍ସ ରହିଛି, ତା ସହିତ ଯଦି ଫିଜିକ୍ସ ରହିଛି, ତ ଯଦି ଅନ୍ୟ କୌଣସି ସବଜେକ୍ଟ ନାହିଁ, ସପୋଜ୍ କେମିଷ୍ଟ୍ରି ବା କମ୍ପ୍ୟୁଟର ସାଇନ୍ସ, ଷ୍ଟାଟିଷ୍ଟିକ୍ସ ନାହିଁ, ତେବେ ବି ସେ ଏଲିଜିବଲ୍ ହେବା କଥା, ଯେଉଁଟାକି ଏଠି ନାହିଁ। 2019ର ନୋଟିଫିକେସନରେ ନଥିଲା, ବଟ୍ ଆମର ଯେଉଁଟାକି ନୂଆ କରିକି ଆସିବ, ତ ଆମେ ଦେଖିବା କିଛି ଚେଞ୍ଜେସ୍ ହୁଏତ ଆସିପାରେ ଏଲିଜିବିଲିଟି କ୍ରାଇଟେରିଆରେ, ସବଜେକ୍ଟ କମ୍ବିନେସନରେ, ଯେଉଁଟାକି ପିଲାମାନେ ଯେଉଁମାନେ କି TGT ମ୍ୟାଥମେଟିକ୍ସରେ ରହିଛନ୍ତି, ଦୋ ସେମାନଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ସେମାନେ ପଢ଼ିଛନ୍ତି, ବଟ୍ ତଥାପି ସବଜେକ୍ଟ କମ୍ବିନେସନ୍ କ୍ରାଇଟେରିଆ ପାଇଁ ପକେଇ ପାରୁନାହାନ୍ତି। ତ ହୁଏତ କିଛି ଆସିପାରେ, ନୂଆ ନୋଟିଫିକେସନ୍ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ। ଅଦରୱାଇଜ୍ ଯେଉଁମାନଙ୍କର ଏଗୁଡ଼ା ଅଛି, ସେମାନେ ଏଲିଜିବଲ୍ ହେଇପାରିବେ। ତାପରେ ଆମେ ଦେଖିବା ଏବେ TGT science ପାଇଁ। ଦେଖନ୍ତୁ, TGT science ପାଇଁ ରହିଛି ଆପଣମାନଙ୍କର ଏଠି, ତ ସେ ମେନସନ୍ କରିଛି ତ any three subject out of the following। ତ ତିନିଟା ସବଜେକ୍ଟ ରହିଥିବା ଦରକାର। ତ ନୋଟିଫିକେସନ୍ ଯଦି ଦେଖିବେ ଆପଣମାନେ 2019ର, ଦେନ୍ ସେଠି ରହିଛି ଏନି ଟୁ ସବଜେକ୍ଟସ୍, ବଟ୍ ପରେ ଗୋଟେ ନୋଟିଫିକେସନ୍ ମଡ଼ିଫାଇ ହେଇକି ଆସିଥିଲା, ତ ଏନି ଥ୍ରୀ ସବଜେକ୍ଟ ରହିବା ଦରକାର। ତ ଏଠି ରହିଛି ଦେଖନ୍ତୁ, ବଟନୀ, ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଆଉ ଲାଇଫ୍ ସାଇନ୍ସ।
ତ ୟା ଭିତରୁ ଆପଣମାନଙ୍କର ତିନିଟା ସବଜେକ୍ଟ ରହିବା ଦରକାର। ତ ଯଦି ପୂର୍ବ ବର୍ଷର ନୋଟିଫିକେସନ୍ ଦେଖିବା, 2018 ଆଉ 2019 ଭିତରେ ଡିଫରେନ୍ସ ରହିଛି। ତ ଏବେ ଆମେ ନୂଆ ନୋଟିଫିକେସନରେ ମଧ୍ୟ କିଛି ଚେଞ୍ଜେସ୍ ଅବଜର୍ଭ କରିବା ନିଶ୍ଚିତ ଭାବରେ। ତ ଏଠି 2018ରେ ଥିଲା ବଟାନି, ଜୁଲୋଜି ଆଉ କେମିଷ୍ଟ୍ରି କେବଳ ଥିଲା। ବଟ୍ ଏଠି ବାୟୋଟେକ୍ନୋଲୋଜି ଆଉ ଲାଇଫ୍ ସାଇନ୍ସକୁ ରଖିଛି, ଯେହେତୁ ଆପ୍ଲାଏଡ୍ ବାୟୋଲୋଜି ସେକ୍ସନ୍ସକୁ ମଧ୍ୟ ଇନକ୍ଲୁଡ଼ କରିଛି, because କିଛି ପିଲା ରହିଛନ୍ତି ଯେଉଁମାନଙ୍କର କି ଗ୍ରାଜୁଏସନ୍ ଲେଭେଲରେ ରହିଛି, ତ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ, ସେଥିପାଇଁ ଏଟାକୁ ଆଡ଼୍ କରାଯାଇଛି। ତ ଏଠି କ୍ଲିଅରଲି ସେତେବେଳେ ମେନସନ୍ ରହିଥିଲା କି ବଟାନି, ଜୁଲୋଜି ଆଉ କେମିଷ୍ଟ୍ରି ତ ଭିତରୁ ବଟନୀ, ଜୁଲୋଜି ଅନର୍ସ ପିଲା ହିଁ କେବଳ ପକେଇ ପାରିବେ। ବଟ୍ 2019 ଭିତରେ ଅନର୍ସ ସେମିତି କିଛି ମେନସନ୍ କରିନାହିଁ, ପାସ୍ ପିଲାମାନେ ମଧ୍ୟ ପକେଇ ପାରିବେ। ତ ଏଠି ଯାହା ବି ଟୋଟାଲ ଆମେ ଦେଖିଲେ ଟିଜିଟିର, ତ ଏଠି ମୁଁ ଗୋଟେ ଜିନିଷ ହିଁ ଆପଣମାନଙ୍କୁ କହିବି। ତ ଏବେ 2019ର ନୋଟିଫିକେସନ୍ ହିସାବରେ ଯଦି ଆମେ ଯିବା, ତ ପାସ୍ ହଉ ବା ଇଲେକ୍ଟିଭ୍ ହଉ, ଅନର୍ସ ହଉ, ତ ଆପଣଙ୍କର ଯାହା ବି ଥାଉ, ଆପଣମାନେ ଓଏଭିଏସ୍ରେ ପକେଇ ପାରିବେ, ଯଦି ଆପଣମାନଙ୍କ ପାଖରେ ସବଜେକ୍ଟ କମ୍ବିନେସନ୍ସ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ବି କୌଣସି ପ୍ରୋବ୍ଲେମ୍ ଥାଏ ବା କୋଶ୍ଚିନ୍ସ ଥାଏ, ତ ଯେତେବେଳେ ନୋଟିଫିକେସନ୍ ଆଉଟ୍ ହେବ, ଆପଣମାନେ ସେତେବେଳେ କଣ୍ଟାକ୍ଟ କରିକି ବୁଝିପାରିବେ। ତା ସହିତ ଟିଜିଟି ସାଂସ୍କ୍ରିଟ ଆଉ ଟିଜିଟି ହିନ୍ଦୀ ପିଲାମାନେ ମଧ୍ୟ ବହୁତ ପଚାରିଛନ୍ତି, ସେମାନଙ୍କର କ'ଣ ରହିବ ଏଲିଜିବିଲିଟି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିୟର କଟ୍ କହିଦେବି। ତ ଟିଜିଟି ଯେଉଁମାନେ ସାଂସ୍କ୍ରିଟ ବା ହିନ୍ଦୀ ପକାଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଟିଜିଟି ସାଂସ୍କ୍ରିଟ ଯେଉଁମାନେ ରହିଛନ୍ତି, ତ ଟିଜିଟି ସାଂସ୍କ୍ରିଟ ପାଇଁ ଆପଣଙ୍କର ସାଂସ୍କ୍ରିଟଟା ରହିଥିବା ଦରକାର ଏଜ୍ ଏ ଅନର୍ସ। ତ ଆପଣଙ୍କର ଗ୍ରାଜୁଏସନରେ ଅନର୍ସ ରହିଥିବା ଦରକାର, ସାଂସ୍କ୍ରିଟ ଅନର୍ସ ବା ଯେଉଁଟାକି ଆପଣ ଶାସ୍ତ୍ରୀ କହୁଛନ୍ତି, ସାଂସ୍କ୍ରିଟ ଅନର୍ସ ଅର୍ ଶାସ୍ତ୍ରୀ ତ ରହିଥିବା ଦରକାର। ତା ସହିତ ଆପଣଙ୍କର ଗୋଟେ ଶିକ୍ଷା ଶାସ୍ତ୍ରୀ ଯେଉଁଟାକି ରହିଛି, ଯେଉଁଟା ଗୋଟେ ଟ୍ରେନିଂ କୋର୍ସ ରହିଥିବା ଦରକାର ସାଂସ୍କ୍ରିଟର, ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣମାନେ ଟିଜିଟି ସାଂସ୍କ୍ରିଟ ପାଇଁ ଏଲିଜିବଲ୍। ତ ସେମିତି ଟିଜିଟି ଯଦି ଆମେ କହିବା ଟିଜିଟି ହିନ୍ଦୀ ପାଇଁ, ତ ଟିଜିଟି ହିନ୍ଦୀ ପାଇଁ ଆପଣମାନଙ୍କ ପାଖରେ ତ ଆପଣଙ୍କର ହିନ୍ଦୀ ରହିଥିବା ଦରକାର ଅନର୍ସ। ତ ହିନ୍ଦୀ ଅନର୍ସ ସହିତ ଆପଣଙ୍କର ଯେକୌଣସି ଗୋଟେ ଟ୍ରେନିଂ କୋର୍ସ ହିନ୍ଦୀର କରିଥିବା ଦରକାର। ତ ଯେମିତି BEHED ହେଲା, ତ BEHED ଆପଣମାନେ ଯଦି କରିଥିବେ, ତ ଆପଣମାନେ ଏଲିଜିବଲ୍ ହେଇପାରିବେ। ଅଦରୱାଇଜ୍ ହିନ୍ଦୀ ବିଏଡ଼୍ ଯଦି କରିଥିବେ, ତେବେ ବି ଆପଣମାନେ ପକେଇ ପାରିବେ। ତ ଏହା ହିଁ ରହିଛି ଟିଜିଟି ହିନ୍ଦୀ ଆଉ ଟିଜିଟି ସାଂସ୍କ୍ରିଟରେ କୌଣସି ସବଜେକ୍ଟ କମ୍ବିନେସନ୍ ସେମିତି ନାହିଁ। ତ କେବଳ ଟିଜିଟି ଆପଣଙ୍କର ଟିଜିଟି ହିନ୍ଦୀ ପାଇଁ ହିନ୍ଦୀ ଅନର୍ସ, ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ ଅନର୍ସ, ତା ସହିତ ଯେକୌଣସି ଗୋଟେ ଟିଚର ଟ୍ରେନିଂ ଯେଉଁଟା କୋର୍ସ ଆପଣ ଆମେ କହୁଛନ୍ତି ବିଏଡ଼୍ ଯେମିତି, ତ ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ସେମିତି ଗୋଟେ ଟ୍ରେନିଂ କୋର୍ସ ରହିଥିବା ଦରକାର ବା କରିଥିବା ଆପଣମାନେ ଦରକାର। ତ ତେବେ ଆପଣମାନେ ଏଲିଜିବଲ୍ ହେଇଯିବେ। ତ ଇଏ ହିଁ ରହିଥିଲା ଟୋଟାଲ। ତ ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ ନିହାତି ଭାବରେ କ୍ଲିଅର ହେଇଥିବ। ତ ଏହା ହିଁ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଆମେ ନୂଆ ନୋଟିଫିକେସନ୍ ଆସିଲେ ଯାହା ବି ଆଉ କିଛି ଚେଞ୍ଜେସ୍ ହେଇଥିବ, ତାକୁ ଆମେ ବହୁତ ଜଲ୍ଦି ଦେଖିବାକୁ ପାଇବା। ତ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ ଆମର ପେଡ୍ କୋର୍ସରେ, ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ତ ସେଠି ଯାଇକି ଜଏନ୍ ହେଇପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ଇନଫର୍ମେସନ୍କୁ ସେୟାର କରିବେ। So thank you for watching.